Welcome to my channel Sagarika cooking ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଇଟା ଆପଣଙ୍କ ଆଡ଼େ କ'ଣ କହନ୍ତି ମୋତେ କହିବେ। ଆଉ ଏଇଟା ତ ଆମର ଏପଟେ ମିଳେନି, ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶା ପଟେ ମିଳେ। ମୋ ଶାଶୁ ଏଇଟା ପଠେଇ ଦେଇଛନ୍ତି। ଏଇଟା ବଉଳ କଢ଼। ଏଟାକୁ ଆଜି ଚାଲନ୍ତୁ ବନେଇବା। ପିଆଜ, ଟମାଟୋ, ବଢ଼ି ଦେଇକି କେମିତି ବନଉଛି ତାର ରେସିପି, ପୁରା ଫୁଲ୍ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଫାଷ୍ଟ ପିଆଜ ଟମାଟୋକୁ କାଟିଦେବା, ତାପରେ ମୁଁ ଦେଖାଉଛି। ଦେଖନ୍ତୁ, ଏଇଠି ପିଆଜଟାକୁ ମୁଁ କାଟି ଦେଉଛି। ଏଇଟା ବହୁତ ଟେଷ୍ଟ ଲାଗେ। ଏମିତି ଯଦି ଥରେ ବନେଇକି ଖାଇବେ, ଦେଖିବେ, ମୋତେ କହିବେ। ପିଆଜ କାଟିଦେବେ। ଆପଣ ବଉଳ କଢ଼ କେତେ ନେଉଛନ୍ତି, ସେଇ ଅନୁସାରେ ପିଆଜ ନେବେ। ମୁଁ ଟିକେ ଟମାଟୋ ବେଶୀ ଦେବି। ଏଇଟା ଟିକେ ଅଠା ଭଳିଆ ହେଇକି ରହେ, ସେଥିପାଇଁ ଆମେ ଏମିତି ପ୍ରୋସେସ୍ରେ କଲେ ଅଠାଟା। ଦେଖନ୍ତୁ, ଟମାଟୋ ପିଆଜ କାଟିଦେଲି। ଏଇଠି ଗୋଟେ କଢ଼େଇ ଅଲରେଡ଼ି ବସେଇଦେଲି। ଏଇଠି ଆମେ ବଢ଼ି ଦେଇଦେବା। ବଢ଼ି ଦେଇଦେବା। ଦେଖନ୍ତୁ, ବଢ଼ିକି ଆମେ ଭାଜିକି କାଢ଼ିଦେବା। ଲାଲ ଲାଲ ହେଲେ ଭାଜିକି କାଢ଼ିଦେବା। ଏଇଟା ବଡ଼ି ଭାଜିକି ମୁଁ କାଢ଼ି ଦେଉଛି। ବଡ଼ି ଭାଜିକି କାଢ଼ିଦେଲି। ଏଇଠି ଦେଖନ୍ତୁ, ପୁଣି ଗୋଟେ କଡ଼େଇ ବସେଇ ଦେଇଛି। ସେଇ କଡ଼େଇରେ ଆମେ ସୋରିଷ ଟିକେ ଦେଇଦେବା ଆଉ ଶୁଖିଲା ଲଙ୍କା ଦୁଇଟା ଦେଇଦେବା। ଆଉ ସୋରିଷ ଭଲସେ ଫୁଟିଗଲେ ପିଆଜ ଦେଇଦେବା। ପିଆଜକୁ ଆମେ ଲାଲ ଲାଲ କରି ପୁରା ଭାଜିଦେବା। ବେଶୀ ଲାଲ ଲାଲ କରିବାନି, ଏମିତି ଥିବ, କାରଣ ବହଳ କଢ଼ ବି ତା ସାଙ୍ଗରେ ଭାଜି ହେବ। ଦେଖନ୍ତୁ, ଏଇଠି ଦେଇଦେବେ। ଯେହେତୁ ବଉଳ କଢ଼ଟା ଅଠା ଅଂଶ ଥାଏ, ୟା ଦେହରେ ତେଲରେ ଭାଜିଦେଲେ ତାର ଅଠା ଅଂଶଟା କମିଯିବ। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ସେଇଟାକୁ ଆମେ ଭଲସେ ତେଲରେ ଟିକେ ଭାଜିଦେବା। ଏଇଥିରେ ଚିଲି ପାଉଡ଼ର ଟିକେ ବି ଆଡ଼୍ କରିଦେବା। ଏଇଟା ଟିକେ ହେଲେ ଆମେ ଟମାଟୋକୁ ଆଡ଼୍ କରିଦେବା। ଦେଖନ୍ତୁ, ଏଇଟା ଟିକେ ଇଏ ହେଇଗଲାଣି, ଭାଜି ହେଇଗଲାଣି। ଏଇଠି ଆମେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋକୁ ତା ସହିତ ସିଝିବାକୁ ଛାଡ଼ିଦେବା। ଏଇଟାକୁ ଆପଣ ଆଡ଼େ ମିଳୁଛି କି ନାହିଁ ବି ମୋତେ କମେଣ୍ଟରେ କହିବେ। ଆମ ଆଡ଼େ ତ ଟୋଟାଲ୍ ମିଳେନି ଏପଟେ, ଆମେ ଯେଉଁଠି ଅଛୁ। ଟମାଟୋକୁ ପୁରା ଭଲସେ ହେବା ଯାକେ ଆମେ ଆକୁ କଷିଦେବା। ଦେଖନ୍ତୁ, ବଉଳ କଟା କେମିତି ଦେଖାଯାଉଛି ପୁରା। ଏମିତି କଲେ ଅଠା ଅଂଶ ରହିବନି ଆଉ ପାଟିକୁ ବହୁତ ସ୍ୱାଦିଷ୍ଟ ବି ଲାଗିବ। ଆପଣ ଦେଖିବେ, ବନେଇକି କେବେ କରନ୍ତୁ। ଏଇଠି ଆମେ କ'ଣ କରିବା? ବଢ଼ିକି ଦେଇଦେବା। ଏଇଟାକୁ ଭଲସେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଟିକେ ପରେ ଏଟାକୁ ଆମେ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ଆମର ବଉଳ କଢ଼। ଏଇଟା ଯେମିତି ତରକାରୀ ଭଳିଆ ଲାଗିବ, କିନ୍ତୁ ଭଜା ବି ହେଇପାରିବ। ଯେମିତି ଆପଣ ଟେଷ୍ଟ, କିନ୍ତୁ ପାଟିକୁ ବହୁତ ବଢ଼ିଆ ରହିବ। ଯଦି ମୋର ଭିଡ଼ିଓ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ କେହି ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ସମସ୍ତେ ଦେଖନ୍ତୁ। ଯଦି ମୋର ଚ୍ୟାନେଲକୁ ନୂଆ ଦେଖୁଛନ୍ତି, କେହି ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲା, କାରଣ ମୋର ପ୍ରସ୍ତୁତ ହେଇଗଲା ବଉଳକଢ଼। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ କମେଣ୍ଟ, ଆଉ ଆପଣଙ୍କ ଆଡ଼େ ମିଳୁଛି କି ନାହିଁ ମୋତେ କମେଣ୍ଟରେ ବି କହିପାରିବେ। ଆଜି ତ ରଖୁଛି, bye bye, thanks for watching.